ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫକୀରାବାଦ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1987 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିକ୍ଷକ ସମ୍ବର୍ଦ୍ଧନା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବକୀ ନନ୍ଦନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଜୟନ୍ତ କୁମାର ଦାସ ଓ ଅଶୋକ କୁମାର ପଣ୍ଡିତ୍ରା ମଞ୍ଚ ପରିଚାଳନା କରିଥିଲେ।
ଦୀର୍ଘ 35-36 ବର୍ଷ ପରେ ସବୁ ବନ୍ଧୁମାନଙ୍କୁ ଏକତ୍ରିତ କରିଥିଲୁ ତଥା ଆମ ସମୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କୁ ମଧ୍ୟ ଗୋଟେ ମଞ୍ଚରେ ସମସ୍ତଙ୍କୁ ଏକତ୍ରୀକରଣ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା କେମିତି ଯେଉଁ ଶିକ୍ଷକମାନେ ଆମକୁ ବହୁତ ଶ୍ରଦ୍ଧା ସମ୍ମାନ ସହ ସ୍ନେହ ଶ୍ରଦ୍ଧାର ସହ ଆମକୁ ଶିକ୍ଷାଦାନ କରୁଥିଲେ ତଥା ଅଣଶିକ୍ଷକମାନେ ମଧ୍ୟ ଆମକୁ ବହୁତ ଶ୍ରଦ୍ଧା କରୁଥିଲେ, ସେ ସବୁକୁ ଆମ ଭିତରେ କେମିତି ପୁନର୍ଜୀବିତ କରିବା। ଏବଂ ଆମର ଲକ୍ଷ୍ୟ ଥିଲା ସେ ଶିକ୍ଷକମାନେ ଆମ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧା ପୁଣି ଜ୍ଞାପନ କରିଥିଲୁ। ତଥା କିଛି ଶିକ୍ଷକ ମଧ୍ୟ ଆମକୁ ଛାଡ଼ି ସ୍ଥୂଳ ଶରୀରରେ ଦେହ ତ୍ୟାଗ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତଥା ଆମର କିଛି ଛାତ୍ର, ପୂର୍ବତନ ଛାତ୍ର, ସେମାନେ ମଧ୍ୟ ଆମକୁ ଛାଡ଼ି ଚାଲିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ବର୍ତ୍ତମାନ ଯେହେତୁ ଅନଲାଇନ୍ର ଯୁଗ, ଏଥିରେ ପିଲାମାନେ ବେଶୀ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ମୋବାଇଲ ଆକୃଷ୍ଟ ହେବା ଫଳରେ ସେମାନେ ଭାବୁଛନ୍ତି ଶିକ୍ଷକମାନଙ୍କର କିଛି ଭୂମିକା ନାହିଁ। ପ୍ରକୃତରେ physical education is the best education. Online ଏଜୁକେସନ୍ରେ ପିଲାମାନେ ଶିକ୍ଷା ଲାଭ ପାଉଛନ୍ତି, କିନ୍ତୁ ସେମାନେ ଏତେ ଚାପଗ୍ରସ୍ତ ରହୁଛନ୍ତି, ତା ଛଡ଼ା ଏତେ ବିକ୍ଷିପ୍ତ ମାନସିକତା ଭିତରେ ସେମାନେ ରହୁଛନ୍ତି। ପିଲାମାନେ ପାଠ ପଢ଼ିବା ଛଡ଼ା ଅଧିକ ଧ୍ୟାନ ଦେଉଛନ୍ତି ଯେଉଁ ଜିନିଷକୁ ପିଲାଙ୍କୁ କୁପଥକୁ ଆକୃଷ୍ଟ କରିବ। ତେଣୁ ମୁଁ ଚାହୁଁଛି ଏଭଳି କରିବା ଠିକ୍ ନୁହେଁ। ତେଣୁ ପିଲାମାନେ ପୂର୍ବଭଳି ପରମ୍ପରା ବଜାୟ ରଖନ୍ତୁ ଏବଂ ଶିକ୍ଷକମାନଙ୍କୁ ଆମେ ଏହି ପ୍ରେରଣା ଦେବାକୁ ଚାହୁଁଛୁ, ଶିକ୍ଷକମାନଙ୍କୁ ସେମାନେ ଯଥାବିଧି ସମ୍ମାନ ପ୍ରଦର୍ଶନ କରନ୍ତୁ। ଖାଲି ଶିକ୍ଷକମାନେ ନୁହେଁ, ତାଙ୍କର ପିତାମାତାଙ୍କୁ ମଧ୍ୟ, ଗୁରୁଜନମାନଙ୍କୁ ଯଥାବିଧି ଶ୍ରଦ୍ଧା ସମ୍ମାନ ଜ୍ଞାପନ କରନ୍ତୁ, ଯାହାଫଳରେ ଏହି ପରମ୍ପରା ପୁଣି ଚାଲୁ ରହିବ ଏବଂ ଆମେମାନେ ଗୋଟେ ଶୃଙ୍ଖଳିତ ସମାଜ ଦେଇପାରିବା।
ଯେ କି ପିଲା କେମିତି ପାଠ ପଢ଼ିବେ ସେ ବିଷୟରେ ଧ୍ୟାନ ଦେବେ। ଯଦି କୌଣସି ପିଲା ଭୁଲ ବଶତଃ ଯାଇକି କହିଲା କୌଣସି ଶିକ୍ଷକ ନାଁରେ, ତାକୁ ତର୍ଜମା କରିବେ। ଶିକ୍ଷକଙ୍କୁ ଗାଳି ଗୁଲଜ ଯାଇକି ସ୍କୁଲରେ କରିବାଟା ଠିକ୍ ହେବ ନାହିଁ। ଏହାଦ୍ୱାରା ପ୍ରତ୍ୟେକ ଶିକ୍ଷକ ନିଜେ ନିଜେ ଡରିକି ଯେ କି ଯେଉଁ ଟାଇପ୍ର ସେ ଶିକ୍ଷାଦାନ ଦେବା କଥା ସେଥିରୁ ସିଏ ବଞ୍ଚିତ କରିକି ରଖିବେ।
ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ମିଶ୍ର, ବିଷ୍ଣୁଚରଣ ମିଶ୍ର, ନିରଞ୍ଜନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସିଂ, ପଞ୍ଚାନନ ବିଶ୍ୱାଳ, ହିମାଂଶୁ ଶେଖର ଦାସ, ନୃସିଂହ ଚରଣ ତ୍ରିପାଠୀ, ନନ୍ଦକିଶୋର ଭୂୟାଁ, ଅବଦୁଲ ଫରିଜ ଓ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ଯେଉଁ ଆମ ସାଙ୍ଗସାଥିକି ନେଇ ଏହି ବନ୍ଧୁମିଳନ ଏବଂ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଲୁ, ଆମର ମନରେ ଗୋଟେ ଉତ୍ସାହ ଥିଲା କେମିତି ଆମେ ପୁରାତନ ଶିକ୍ଷକମାନଙ୍କୁ ଏକତ୍ରିତ କରିବୁ ଏବଂ ଆମର ପୁରାତନ ଛାତ୍ରମାନଙ୍କୁ ଏକତ୍ରିତ କରି ବନ୍ଧୁମିଳନ ସହିତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ଶିକ୍ଷକଙ୍କୁ ପୂଜା କରି ଗୁରୁଙ୍କୁ କେମିତି ପୂଜା କରାଯାଏ, ଗୁରୁଙ୍କୁ କେମିତି ସମ୍ମାନ ଦିଆଯାଏ, ସେ ବିଷୟରେ ଆମେ ଏଟାକୁ ସମସ୍ତେ ବସି ଆଲୋଚନା କରିଥିଲୁ ଏବଂ ଗୁରୁଙ୍କୁ ମଧ୍ୟ ଯେମିତିକି ପୂଜା କରି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆମେ ଆଗାମୀ ପିଲାମାନଙ୍କୁ କହୁଛୁ ଯେ ପିଲାମାନେ ଗୁରୁଙ୍କୁ ଭକ୍ତି କଲେ ନିଶ୍ଚିତ ତୁମର କାର୍ଯ୍ୟ ସଫଳ ହେବ, ତୁମେ ଆଗାମୀ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବ।
ଆଜିର କାର୍ଯ୍ୟକ୍ରମ ଏ କି ଆମେ ପୂର୍ବତନ ଛାତ୍ର 1987 ମସିହା ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଥିରେ ପୂର୍ବତନ ଶିକ୍ଷକମାନଙ୍କୁ ପ୍ଲସ୍ ବର୍ତ୍ତମାନର ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ପ୍ଲସ୍ ଆମ ଆମ ଭିତରେ କେମିତି ବନ୍ଧୁତ୍ୱ ବଜାୟ ରଖିବୁ ସେ ପାଇଁ ଆମେ ନିଜ ନିଜ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ଏ ସମାଜକୁ ବନ୍ଧୁ ମିଳନ କରିବାର ଅର୍ଥ ଏହା ଯେ ଆଗକୁ ଆଗକୁ ଆମ ଭବିଷ୍ୟତ ପିଲାମାନେ କେମିତି ଏଇ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଅମର କୁମାର ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା, ରତ୍ନାକର ସ୍ୱାଇଁ ଓ ପରଶୁରାମ ଷଣ୍ଢ ପରିଚାଳନା କରିଥିଲେ। 1987 ବ୍ୟାଚ୍ର ଶିକ୍ଷକ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଗାମୀ ଯୁବପିଢ଼ିଙ୍କ ମନରେ ଗୁରୁ ଭକ୍ତି ଜାଗ୍ରତ କରିବା ସହ ସମାଜରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବ ବୋଲି କହିଛନ୍ତି ଛାତ୍ରମାନେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Awaaz media.
Please subscribe Awaaz Media on YouTube and press the bell icon.